ନମସ୍କାର। ଓଁ ନମୋ ଭଗବତେ ଗୁରୁ ଗୋବିନ୍ଦ ବାସୁଦେବାୟ ନମଃ। ଓಂ ଷଷ୍ଠୀ ଦେବୀ ନମସ୍ତୁଭ୍ୟଂ ସର୍ବଭାଗ୍ୟ ନିର୍ଦ୍ଧାରିଣୀ, ପୂର୍ବଜନ୍ମ କୃତଂ ଫଳଂ ଦେହି ଦେବୀ ନମସ୍ତୁତେ। ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ ଏବଂ ସମସ୍ତ ଓଡ଼ିଶାବାସୀ ଜ୍ୟୋତିଷ ପ୍ରେମୀ ବନ୍ଧୁମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆମେ ସେଇ ଦ୍ୱାଦଶ ରାଶି ବିଷୟରେ ଚନ୍ଦ୍ର ଶୁଭାଶୁଭ ପ୍ରତ୍ୟେକ ଦିନ ବିଚାର ଗଣନା କରି ଏବଂ ଯଦି କୌଣସି ପ୍ରକାର ଚନ୍ଦ୍ର ଅଶୁଭକାରକ ହେଉଛି, ତା ପାଇଁ ପ୍ରତିକାର ମଧ୍ୟ ଜାଣିବା ପାଇଁ ଏଇ ଧାରା ବଜାୟ ରଖିଛେ। ତତ୍ପୂର୍ବରୁ ଆଜିର ସମ୍ୟକ ବେଳା ନକ୍ଷତ୍ର ବିଷୟରେ ଜାଣିବା। ଆଜି ସେପ୍ଟେମ୍ବର 1 ତାରିଖ 2021 ମସିହା ବୁଧବାର, ସିଂହ ସଂକ୍ରମଣ ଷୋଡ଼ଶ ଦିବସ ଏବଂ ଦଶମୀ ତିଥି, ଭାଦ୍ରବ କୃଷ୍ଣ ପକ୍ଷ। ଆଜିର ଦିବସଟି କର୍କଟ ରାଶି ପାଇଁ ଘାତବାର ତଥା କନ୍ୟା ରାଶିର ଘାତଚନ୍ଦ୍ରର ଦିବସ ଅଟେ। ସୂର୍ଯ୍ୟ ଉଦୟର ସମୟ ଆଜି ପାଇଁ ସକାଳ 5ଟା 34 ମିନିଟ୍ 29 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତର ସମୟ ସନ୍ଧ୍ୟା 5ଟା 58 ମିନିଟ୍ 59 ସେକେଣ୍ଡ। ଅଶୁଭ ବେଳା ଦିବା 8ଟା 40ରୁ 10ଟା 15 ମଧ୍ୟେ କାଳବେଳାର ସମୟ ଏବଂ ଦିବା 11ଟା 45ରୁ 1:18 ମଧ୍ୟେ ବାର ବେଳାର ସମୟ। ଏହି ସମୟ ମଧ୍ୟରେ କୌଣସି ଶୁଭାଶୁଭ କାର୍ଯ୍ୟ କରିବା ବିଧାନ ନୁହେଁ। ତେବେ ଏବେ ଆସନ୍ତୁ ଜାଣିବା ସେଇ 12 ରାଶିର ଚନ୍ଦ୍ର ଶୁଭାଶୁଭର ବିଚାର। ପ୍ରଥମେ ମେଷ ରାଶି। ମେଷ ରାଶି ପାଇଁ ଚନ୍ଦ୍ର ଶୁଭାଶୁଭର ବିଚାର। ଆଜି ଦିବସଟି ତୃତୀୟ ଚନ୍ଦ୍ର, କାରଣ ମୃଗଶିରା ନକ୍ଷତ୍ର ଏବଂ ମିଥୁନ ଚନ୍ଦ୍ର। ତୃତୀୟ ଚନ୍ଦ୍ର କୃଷ୍ଣ ପକ୍ଷ, ସହଜ ଚନ୍ଦ୍ର ହେଲେ ମଧ୍ୟ ଚନ୍ଦ୍ର ନକ୍ଷତ୍ର ଗଣନା ପ୍ରମାଣେ ଶୁଭ ଫଳ ଦେଇପାରନ୍ତି। ବୃଷ ରାଶି। ବୃଷ ରାଶି ପାଇଁ ଆଜିର ଦିବସଟି ଦ୍ୱିତୀୟ ଚନ୍ଦ୍ର, କୃଷ୍ଣ ପକ୍ଷ ସ୍ଥିତ ମଧ୍ୟ ନକ୍ଷତ୍ର ଶୁଭାଶୁଭ ଜନିତ ଫଳ ବିଚାରେ ସାମାନ୍ୟ ଆଶୁ ସୁଫଳ ମିଳିପାରେ। ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ଶ୍ରୀଚନ୍ଦ୍ର, କୃଷ୍ଣପକ୍ଷ ହେତୁକ ଶ୍ରୀଚନ୍ଦ୍ରର ବାସ୍ତବତା ସୁଫଳ ନଥିଲେ ମଧ୍ୟ ନକ୍ଷତ୍ରଜନିତ ଶୁଭାଶୁଭର ସାମାନ୍ୟ ଫଳ ମିଳିପାରେ। କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ଘାତ ବାର ହେଲେ ମଧ୍ୟ ଦ୍ୱାଦଶ ଚନ୍ଦ୍ର, ସମସ୍ତ କାର୍ଯ୍ୟରେ ସୁଫଳ ମିଳିବ ଏବଂ କାର୍ଯ୍ୟ ପ୍ରତି ମନର ଆଗ୍ରହତା ସ୍ପୃହା ଜାଗ୍ରତ ହେବ। ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ଏକାଦଶ ଚନ୍ଦ୍ର ଏବଂ ରାଶିକୁ ବୁଧବାର ପ୍ରମାଣେ ସାମାନ୍ୟ ଚନ୍ଦ୍ର ମିତ୍ରକାରକ ଫଳ ଦେଇପାରନ୍ତି। ନକ୍ଷତ୍ର ଜନିତ ଶୁଭ ସାମାନ୍ୟ ମିଳିପାରେ। କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ଦଶମ ଚନ୍ଦ୍ର, ଦଶମ ଚନ୍ଦ୍ରର କନ୍ୟା ରାଶି ପାଇଁ ଘାତ ଚନ୍ଦ୍ର ଅଟେ। ତେଣୁ ତା'ର ଆଶୁ ନିରାକରଣ ପାଇଁ ଅଦାରସ ଏବଂ ଦହି ସ୍ନାନ ପାଣିରେ ମିଶ୍ରିତ କରି ସ୍ନାନ ସାରି ଶିବ ଦର୍ଶନ କରିବା ଉଚିତ ଅଟେ। ଆସିବା ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ନବମ ଚନ୍ଦ୍ର, କୃଷ୍ଣ ପକ୍ଷ ହେଲେ ମଧ୍ୟ ନବମ ଚନ୍ଦ୍ର ସବୁବେଳେ ଶୁଭକାରକ ସୁଫଳ ଦେଇଥାଏ।
ତେଣୁ ସମସ୍ତ କାର୍ଯ୍ୟରେ ସାମାନ୍ୟ ଉନ୍ନତି ଲାଭ କରିପାରନ୍ତି। ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ଅଷ୍ଟମ ଚନ୍ଦ୍ର, ଚନ୍ଦ୍ର ମିଥୁନ ରାଶିରେ ସ୍ଥିତ ହେତୁ ବିଛା ରାଶି ପାଇଁ ଅତ୍ୟନ୍ତ ଶୁଭକାରକ ନୁହେଁ। ତେଣୁ ଚନ୍ଦ୍ର ପୂଜାର ଆବଶ୍ୟକ ଅଟେ। ଧନୁ ରାଶିର ବିଚାର। ଧନୁରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ସପ୍ତମ ଚନ୍ଦ୍ର, ସପ୍ତମ ଚନ୍ଦ୍ର ସମଚନ୍ଦ୍ର ହେତୁ ସାମାନ୍ୟ ସୁଫଳ ମିଳିବ ଏବଂ କାର୍ଯ୍ୟ ଗତ ଦିବସ ଭଳି ଲାଗୁ ରହିବ। ମକର ରାଶି। ମକର ରାଶି ଜାତ ବ୍ୟକ୍ତିଙ୍କ ପାଇଁ ପୁନର୍ବାର ବା ଆଜିର ଦିବସ ଷଷ୍ଠ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ବ୍ୟାଧିଯୁକ୍ତ ବା ସାଧାରଣ ପୀଡ଼ାର ଦିବସ ଅଟେ। ତେଣୁ ମାନସିକ ଅଶାନ୍ତ ରହିବାର ସୂଚନା ମିଳେ। କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ପଞ୍ଚମ ଚନ୍ଦ୍ର, ପଞ୍ଚମ ଚନ୍ଦ୍ର ତାରାଜନିତ ଶୁଭ ଶୁଭ ପାଇପାରନ୍ତି, କିନ୍ତୁ ପଞ୍ଚମ ଚନ୍ଦ୍ରର କୃଷ୍ଣ ପକ୍ଷରେ କୌଣସି ପ୍ରକାର ଚନ୍ଦ୍ର ଶୁଭ ଫଳ ମିଳିପାରେ ନାହିଁ। ଏବେ ଆସିବା ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଚତୁର୍ଥ ଚନ୍ଦ୍ର କୃଷ୍ଣ ପକ୍ଷ, ସେହି ପ୍ରମାଣେ ପଡ଼ି ରହିଥିବା କାର୍ଯ୍ୟଟି ସମ୍ପନ୍ନ କରିବେ ଏବଂ ମାନସିକରେ ସୁଫଳତା ଲାଭ କରିବେ। ଏବେ ଯେଉଁ ଚନ୍ଦ୍ର ଗୁଡ଼ିକ ଦ୍ୱିତୀୟ ଚନ୍ଦ୍ର କୃଷ୍ଣ ପକ୍ଷ ପ୍ରମାଣେ ଦ୍ୱିତୀୟ ଚନ୍ଦ୍ର ଏବଂ ଷଷ୍ଠ ଚନ୍ଦ୍ର, ଅଷ୍ଟମ ଚନ୍ଦ୍ର, ଏହାର ନିରାକରଣ ସ୍ୱରୂପ ସୁଦ ସ୍ନାନ ସାରି ବା ସକାଳ ସ୍ନାନ ସାରି ଆମେ ଗ୍ରହରୂପୀ ଜନାର୍ଦ୍ଦନ କୃଷ୍ଣ ନାରାୟଣଙ୍କୁ ଜପ କରିବା। ନମସ୍କାର।